ମହାମାରୀ କରୋନା ଯୋଦ୍ଧା ଭାବେ କାର୍ଯ୍ୟରତ ଗଜପତି ଜିଲ୍ଲା ଲାବୋରେଟୋରୀ ଟେକ୍ନିସିଆନ ଅର୍ଜୁନ ବେହେରା କରୋନା ଯୁଦ୍ଧରେ ସହିଦ ହୋଇଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଛି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର କାର୍ଯ୍ୟରତ ଟେକ୍ନିସିଆନ ଓ ନର୍ସଙ୍କ ପକ୍ଷରୁ ଚିକିତ୍ସାଳୟ ପରିସରରେ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସୁପରିଟେଣ୍ଡେଣ୍ଟ ଡାକ୍ତର ଅଜୟ କୃଷ୍ଣ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଏକ ଶପଥପାଠ କରାଯାଇଥିଲା। ସ୍ୱର୍ଗତ ଅର୍ଜୁନ ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ଡାକ୍ତର କରୋନା ମହାମାରୀ ସହିତ ଯୁଦ୍ଧ କରିବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଶପଥ ନେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଡାକ୍ତର ଶାନ୍ତିଲତା, ଡାକ୍ତର ସୁଧାଂଶୁ ଶେଖର ପରିଡ଼ା, ଡାକ୍ତର ତ୍ରିନାଥ ପାଲ, ଡାକ୍ତର ରାଜେନ୍ଦ୍ର ସିଂ, ଡାକ୍ତର ସୂଚନା ସ୍ୱସ୍ତିକ ରାଉତଙ୍କ ସହ ଟେକ୍ନିସିଆନ ଗୀତାଞ୍ଜଳି ସ୍ୱାଇଁ, ବେଣୁଧର ରାଉଳ, ମାୟାଧର ମହାନ୍ତି, ଦେବାଂଶୁ ବେହେରା ପ୍ରମୁଖ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ ଶପଥପାଠ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।